ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମିତାଲି ଆପଣଙ୍କୁ ସ୍ୱାଗତ କରୁଛି ମୋ channel Mitali and my life Betis ଲାଇଫଷ୍ଟାଇଲକୁ। ଆଜି ମୁଁ ସିମେଇ ତିଆରି କରୁଛି, ନୂଆ ପ୍ରକାର ସିମେଇ। କେବେ ବି ଆପଣ ଏମିତି ସିମେଇ ତିଆରି କରିନଥିବେ। ଦେଖନ୍ତୁ, ଅଳ୍ପ ସିମେଇ ନେଇଛି, ତା ଦେହରେ ଗୁଜୁରାତି ଗୋଟେ, ତେଜପତ୍ର ଗୋଟେ, ଟିକେ ଲୁଣ ପକାଇ ଦେଇଛି ଆଉ ତାକୁ ଭାଜୁଛି ବିନା ତେଲ କିମ୍ବା ବିନା ଘିଅରେ। ମୁଁ ଘିଅ କରିଥିଲି, ଘିଅର କୋରୁଅ ଥିଲା, ସେଇ କୋରୁଅ ପକାଇକି ମୁଁ ଭାଜୁଛି। ଘିଅ ଟୋଟାଲ୍ ବି ପକେଇନି, ସେଇ ଘିଅ କୋରୁଅରେ ଭାଜୁଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଭାଜି ହେଇଯାଉଛି, ବହୁତ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ଆଉ ଏ ଭଲସେ ଭାଜି ହେଇସାରିଲା ପରେ ତା ଦେହରେ କିଛି କ୍ଷୀର, ଚିନି ଦେଇ ବସେଇ ଦେଉଛି। ଦେଖନ୍ତୁ, ଆମର ସିମେଇ।
ସିମେଇ କେତେ ସୁନ୍ଦର ହେଇଛି। ଖାଇବାକୁ ବି ସେମିତି ବହୁତ ଟେଷ୍ଟି। ଆପଣମାନେ ବି ଥରେ କରିକି ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ।
ଖାଇବାକୁ ବହୁତ ଟେଷ୍ଟି, ବହୁତ ହି ଟେଷ୍ଟି। ଏବେ ଆମେ ଜଳଖିଆ ଖାଇସାରିକି ବାହାରି ମାମୁଁ ଘରକୁ, ମାମୁଁ ଶ୍ୱଶୁରଙ୍କ ଘରକୁ। ଆଜି ମାମୁଁ ଶ୍ୱଶୁରଙ୍କର ଶ୍ରାଦ୍ଧ। ମୋ ଝିଅ ଆଉ ବଡ଼ ବାବୁ ଆଉ ମୁଁ, ଆମେ ତିନି ଜଣ ଯାଉଛୁ ମାମୁଁ ଶ୍ୱଶୁରଙ୍କ ଘରକୁ। ଏଇଠି ବାଟରେ ରହୁଛୁ, କିଛି ମିଠା କିଣୁଛୁ। ଆମେ ମିଠା କିଣିକି ପୁଣି ବାହାରୁଛୁ। ଦେଖନ୍ତୁ, ରାସ୍ତାରେ, ଭୁବନେଶ୍ୱର ରାସ୍ତା କେତେ ଫାଙ୍କା ଆଜି। ସଣ୍ଡେର ବ୍ଲଗ୍ ଇଏ ତ ସଟଡାଉନ୍, ତଥାପି ଲୋକ ଯିବା ଆସିବା କରୁଛନ୍ତି। ଯେମିତି ଆମେ ବି ଯିବା ଆସିବା କରୁଛୁ, ସେମିତି ଲୋକ ବି ଯିବା ଆସିବା କରୁଛନ୍ତି। କିନ୍ତୁ ବହୁତ ଫାଙ୍କା ଅଛି ରୋଡ଼, ଫାଙ୍କା, ପୁରା ଫାଙ୍କା ଅଛି କହିଲେ ବି ଚଳେ। କାରଣ ଭୁବନେଶ୍ୱର ଏଇ NH ରାସ୍ତା ତ ସବୁବେଳେ ବହୁତ ଭିଡ଼ ଥାଏ। ଭୁବନେଶ୍ୱର ଆଉ କଟକ ଯିବା ରାସ୍ତା।
ଦେଖନ୍ତୁ ରାସ୍ତା କେତେ ଫାଙ୍କା ଅଛି।
ଏଇଠି ଅପେକ୍ଷା କରିଛୁ ଆମେ ଆମର ମାଉସୀ ଶାଶୁଙ୍କୁ, ସିଏ ଆସିବା ପାଇଁ। ଆସିଗଲେ, ଆମେ ଏଥର ମାମୁଁ ଘରେ ପହଞ୍ଚି ଗଲୁଣି। ଦେଖନ୍ତୁ, ମାମୁଁ ଘରୁ ଆସିକି ଝିଅ ଶୋଇଲାନି, ତ ଆମେ ସାନ ମାମୁଁଙ୍କ ଘରକୁ ତାକୁ ନେଇକି ଆସିଛି ଶୁଆଇବା ପାଇଁ। ତାକୁ ଧରିଛି। ଏଠି ମାମୁଁଙ୍କ ଝିଅ ମିଠି ହାଇ କରୁଛି, ଆଉ ମାଉସୀଙ୍କ ଝିଅ ସିଏ ବି ହାଇ କରୁଛି।
ମାମା, ହାଇ କରିଦିଅ।
ଏଠି ବହୁତ ମସ୍ତି ହେଉଛନ୍ତି, ବହୁତ ଦୁଷ୍ଟ ବି ହେଉଛନ୍ତି।
ହାଇ।
ଦେଖନ୍ତୁ, ଏଠି ମାମନ ସହିତ ସେମାନେ ଖେଳୁଛନ୍ତି ସମସ୍ତେ। ଏବେ ମାମୁଁଙ୍କ ଘରକୁ ପଳେଇ ଆସିଲେଣି।
ଖାଲି ହେଲା ଆଉ
ଖେଳୁଛନ୍ତି।
ଦେଖନ୍ତୁ, ଇଏ ଖାଲି ମାମା ମାମା ଅଛି।
ମାମୁଁ କାହା ସାଙ୍ଗରେ ଖେଳିବାକୁ ରାଜି ନୁହେଁ, ସବୁବେଳେ ଖାଲି ମାମା ମାମା।
ମୋ ପାଖକୁ ଜମା ଆସୁନି ଭାଇ, କାନ୍ଦ ମାରୁଛି, କାନ୍ଦିବି।
ସମସ୍ତେ ବହୁତ ମନ ଦୁଃଖ କରୁଛନ୍ତି।
ମାମୁନ ବହୁତ ଦୁଷ୍ଟ ହଉଛି, କାହା ପାଖକୁ ବି ଆସୁନି। ଏଇ ମାଉସୀ ଆସିଗଲେ, ଦେଖ, ବଡ଼ ମାଉସୀ ଆମର।
ଇଏ ବଡ଼ ତମ ମମି ବଡ଼।
ଇଏ ମୋର ମାଉସୀ।
ବଡ଼ ମାଉସୀ ଆସିଗଲେ।
ଇଏ ଆମର ଛୋଟ ମାଉସୀ।
ଇଏ ଆମ ବଡ଼ ମାଉସୀ। ମାମା ପାଠ ପଢିବାକୁ ଗଲା। ମିଠି ସାଙ୍ଗରେ ମାମନ ଖେଳୁଛି। ଓ ଓ ଓ, ଆସ ଆସ, କାନ୍ଦନି କାନ୍ଦନି।
ଏଇଭଳିଆ ଛୋଟ ନେଇକି ଭିଡ଼ିଓ କ୍ଲିପ୍ କରିବା ବହୁତ ହି କଷ୍ଟ।
ମାଉସୀ, ଆପଣ ଫୋନ ଆଣିଛନ୍ତି? ଟିକେ ଦେଲେ।
ପ୍ଲିଜ୍ ଦୟାକରି।
ମାମା, ନେଇକି ଆସିଲୁ। ମାଉସୀ ପଳେଇଲେ, ଯାଉଛନ୍ତି ପୁରୀ କରିବାକୁ। ଆଉ ଜଣେ ମାଉସୀ ସେଠି ବସି ପୁରୀ ବେଲୁଛନ୍ତି। ହେ, ମାଉସୀ ଆସିଲେ। ମାମୁନ କାନ୍ଦୁଛି। ଇଏ ମୋ ସାନ ମାଉସୀ। ମାମନ ବସିକି ପାଠ ପଢୁଛି, କିନ୍ତୁ ଇଆଡ଼େ ଅନଉନି। ସାନ ମାଉସୀ ଏଇଠି ବସିକି କଥା ହଉଛନ୍ତି। ମାମନ ଏଇଠି ବସିକି ଲେମ୍ବୁ ଖାଉଛି। ମାମନ, ମାମନ, love you. Mamon, love you, love you.
ବିଲକୁଲ ବି କାହା କଥା ଏଠି ଶୁଣୁନି ମାମନ।
ମାଉସୀ ହଲୁଛନ୍ତି ବୋଲି ତାଙ୍କ ଫଟୋ କ୍ଲିୟର ଆସୁନି। ଏ ମାଉସୀ ଆମର ବହୁତ ସୁନ୍ଦର ମାଉସୀ।
କାହାକୁ ଭିଡ଼ିଓ କଲ୍ କରୁଛୁ କି?
ନାଇଁ।
ନା।
ମୋର ସ୍ୱାମୀ ନନ୍ଦା ଆସିଗଲେ, ବଡ଼ ବାବୁ। ପେଟ ଦେଖେଇ ଦେଖେଇ ଆସୁଛନ୍ତି ସେ। ଦେଖ, ମାଉସୀ ଆଉ ପୁଅ ପୁରା ଏକା ଫେସ୍। ନିଶ୍ଚିନ୍ତ ନିଶ୍ଚିନ୍ତ, ତାଙ୍କ ଇଏରୁ ଇଏ ସିଏ ବି ପୁରା ଏକା ଭଳିଆ, ମୁଣ୍ଡର ଚୁଟି ସବୁ ସମାନ।
ମାଉସୀ କହୁଛନ୍ତି ଆମ ପୁଅ ତ ଆମ ଭଳିଆ ନିଶ୍ଚିନ୍ତ ହବ। ସତ କଥା ତାଙ୍କ।
ଏଠି ଆମର ଆଈ ଲାଟ୍ରିନ୍ ଯାଉଛନ୍ତି। ସାଇର ମିଠିର ଖେଳୁଛନ୍ତି। ଏଠି ଟିଭି ଦେଖୁଛନ୍ତି ସାଇ ଆଉ ମିଠି।
ଦେଖ।
ଅଜା ଏଠି ଶୋଇଛନ୍ତି।
ଅଜା, ଟିକେ ହାଇ କହିଦିଅ।
ଅଜାଙ୍କ ମନ ଆଜି ବହୁତ ହି ଦୁଃଖ, ବହୁତ ହି କଷ୍ଟ।
ଅଜା, ଟିକେ ହାଇ କହିଦିଅ।
କାରଣ ଗୋଟେ ବାପ ପାଖରୁ, ବାପ ଥିବା ଅବସ୍ଥାରେ ପୁଅ ଯେତେବେଳେ ନଥାଏ, ତାର ଶ୍ରାଦ୍ଧ ପିଣ୍ଡ ଦେବାକୁ ପଡ଼େ।
ହାଇ କହିଦିଅ। କହୁନ। ହାଏ।
ହେଲେ ମଣିଷ ଜୀବନରେ କେତେ କଷ୍ଟ ହୁଏ, କେବଳ ସେଇ ବାପା ଆଉ ସେ ମା ହିଁ ବୁଝିପାରନ୍ତି।
ଅଜା କାହାକୁ ବି ହାଇ କୁହନ୍ତିନି।
ଆଉ କ'ଣ ବେଶୀ ମୁଁ କହିପାରିବି ଆପଣଙ୍କୁ? ଦେଖନ୍ତୁ ଆଗକୁ।
କିଚେନରେ ରୋଷେଇ ଚାଲିଛି, ପୁରୀ ଭଜା, ଝିଅର କ୍ଷୀର ଗରମ ହେଉଛି। ଏଠି ମାମୁଁ ଘର, ମାମୁଁ ଶ୍ୱଶୁର ଆସିଗଲେ।
ଇଏ ସାନ ମାମୁଁ ଶ୍ୱଶୁର ଯେଉଁ ସେ ଘରକୁ ଯାଉଛନ୍ତି, ଯିଏ ବ୍ଲାକ୍ ଡ୍ରେସ୍ ପିନ୍ଧିକି।
ମାମନ କେମିତି ବୁଲୁଛି। ମାମୁଁ ଶ୍ୱଶୁରଙ୍କୁ।
ଇଏ ହେଉଛନ୍ତି ମୋ ମାମୁଁଙ୍କ ଶ୍ରାଦ୍ଧ। ଇଏ ହେଉଛନ୍ତି ସେଇ ମାମୁଁ, ମୋର ମାମୁଁ ଶ୍ୱଶୁର, ମାଇଁ ଶାଶୁ। ଆଉ ଦେଖନ୍ତୁ ତାଙ୍କ ବାହାଘର କିଛି କ୍ଲିପ୍। ଆଉ ଏଇ ଫଟୋ ମରା ହେଇଛି, ଏଇ ରୁମ୍ରେ ହିଁ ପିଣ୍ଡ ଦିଆହେଉଥିଲା, ଯେଉଁଟାକି ଦେଖିବା ବହୁତ ହି କଷ୍ଟ। ଆଜିକି 8 ବର୍ଷ ହେଇଗଲାଣି ମାମୁଁଙ୍କର ଡେଥ୍ ହେଲାଣି।
ବହୁତ ଦୁଃଖର ଦିନ।
ତ ଏମିତି ଏଇ ଘରେ ହିଁ ତାଙ୍କର ଡେଥ୍ ହେଇଥିଲା ହଠାତ୍ ଇନଭର୍ଟରର କରେଣ୍ଟରେ।
ମାମୁଁ ଶ୍ୱଶୁର ନବମ ଶ୍ରାଦ୍ଧ ବାର୍ଷିକୀରେ। ମାଇଁ ଶାଶୁ।
ତ ପାଣି ହେଇଥିଲା, ସେ ଜାଣିନଥିଲେ।
ଏ କିଛି କ୍ଲିପ୍ ତାଙ୍କ ବାହାଘରର।
ଆଉ ସେ ପାଣିରେ ଯାଇକି ସେ କିଛି ସେ ଇଲେକ୍ଟ୍ରିକ୍ ତାର କ'ଣ କରୁଥିଲେ, ହଠାତ୍ ତାଙ୍କୁ କରେଣ୍ଟ ମାରିଥିଲା।
ତାଙ୍କ ଛୋଟ ଝିଅ।
ଆଉ ସେଥିପାଇଁ ଗଣେଶ ପୂଜାର ପରଦିନ ହିଁ ତାଙ୍କର ଶ୍ରାଦ୍ଧ ଦିଆଯାଏ।
ତାଙ୍କ ବାହାଘର ଫଟୋ।
ଆଉ ଯେବେଠୁ ମୁଁ ବାହାରିଲିଣି ତ ସବୁବେଳେ ତାଙ୍କ ଶ୍ରାଦ୍ଧରେ ଯାଇକି ଆଟେଣ୍ଡ କରେ, ଯେହେତୁ ମୁଁ ତାଙ୍କର ଭାଣିଜୀ ବୋହୂ ହେବି।